କଂଗ୍ରେସରେ ଯୋଗଦେବା ପରେ ପଞ୍ଜାବର ବାଦଲ ସରକାରକୁ ଟାର୍ଗେଟ କରିଛନ୍ତି ନବଜୋତ ସିଂ ସିଦ୍ଧୁ। ସିଦ୍ଧୁ କହିଛନ୍ତି ଯେ ପୁରା ପଞ୍ଜାବ ଏବେ ଡ୍ରଗ୍ସ କବଳରେ। ଡ୍ରଗ୍ସ ମାଫିଆଙ୍କ ସହ ସରକାର ଏବଂ ପୋଲିସର ନେକ୍ସସ୍ ଯୋଗୁଁ ଏବେ ପଞ୍ଜାବ ବେହାଲ ହେବାକୁ ବସିଛି। ବାଦଲ ପରିବାର ସହ ଡ୍ରଗ୍ସ ମାଫିଆଙ୍କ ସମ୍ପର୍କ ଥିବା ମଧ୍ୟ ସେ ଅଭିଯୋଗ କରିଛନ୍ତି।
दरबार वतन में जब एक दिन सब जाने वाले जाएंगे, कुछ अपनी कजा को पहुंचेंगे, कजा मौत, कुछ अपनी कजा को पहुंचेंगे, कुछ अपनी सजा को पाएंगे। ऐ खाक नशीनों उठ बैठो, अब वक्त कहां आन पहुंचा है जब बादल के तख्त गिराए जाएंगे और ताज उछाले जाएंगे। भाग बाबा बादल भाग। ये क्यों बिकता है सिर्फ पंजाब में? क्योंकि पंजाब में पॉलिटिशियन, पुलिस जो कठपुतली बना दी गई है और ड्रग पेडलर इनका नेक्सस है।
ସିଦ୍ଧୁ ସେହିପରି କହିଛନ୍ତି ଯେ ତାଙ୍କର ବିଜେପି ସହ କୌଣସି ମତଭେଦ ନାହିଁ, କିନ୍ତୁ ପଞ୍ଜାବରେ ଅକାଳୀ ଦଳର କୁଶାସନକୁ ସେ ଆଦୌ ସହିବେ ନାହିଁ ବୋଲି କହିଛନ୍ତି। ବିଜେପି ମେଣ୍ଟକୁ ବାଛିଥିବା ବେଳେ ମୁଁ ପଞ୍ଜାବକୁ ବାଛିଲି ବୋଲି ସିଦ୍ଧୁ କହିଛନ୍ତି।
जो दल बदलू हैं, इनका जो सौदे करते हैं कि मुझे क्या दोगे क्या दोगे, पब्लिक नहीं जानती इनको, इसलिए कोई बात नहीं है। प्रेस में आप लिख देते हैं ये हो गया हो गया, सिद्धू आ गया, फिर क्या। जो अपनी माँ पार्टी को छोड़ के आया है, जिसने उसको इज्जत दी, जिसमें उसने पॉलिटिक्स में लाया, उंगली पकड़कर आगे लाया, उसको छोड़ के आया, इससे बुरी बात क्या है।
ପଞ୍ଜାବ ବିଧାନସଭା ନିର୍ବାଚନ ପୂର୍ବରୁ ଗତକାଲି କଂଗ୍ରେସ ଉପସଭାପତି ରାହୁଲ ଗାନ୍ଧୀଙ୍କ ସହ ଦୁଇଥର ଭେଟିବା ପରେ ସିଦ୍ଧୁ କଂଗ୍ରେସରେ ଯୋଗ ଦେଇଥିଲେ। ଅମୃତସର ପୂର୍ବ ଆସନରୁ ସିଦ୍ଧୁ ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା ହେଉଛି। ସିଦ୍ଧୁଙ୍କ ପତ୍ନୀ ନବଜୋତ କୌର ଆଗରୁ କଂଗ୍ରେସରେ ଯୋଗ ଦେଇଛନ୍ତି। ତାଙ୍କୁ ଦଳ ପକ୍ଷରୁ ପ୍ରାର୍ଥୀ ମଧ୍ୟ କରାଯାଇଛି। ଗତବର୍ଷ ସେପ୍ଟେମ୍ବରରେ ସିଦ୍ଧୁ ବିଜେପି ଛାଡ଼ିଥିଲେ। ଉତ୍ତରାଖଣ୍ଡ ନିର୍ବାଚନୀ ମଇଦାନରେ ପୁରା ଜୋସ୍ରେ ଓହ୍ଲାଇଛନ୍ତି କଂଗ୍ରେସ ଉପସଭାପତି ରାହୁଲ ଗାନ୍ଧୀ। ସୋମବାର ଋଷିକେଶରେ ଏକ ରାଲିକୁ ସମ୍ବୋଧନ କଲାବେଳେ ନିଜ ଜ୍ୟାକେଟ୍ କାଢ଼ି ଦେଇଥିଲେ ରାହୁଲ। କର୍ମୀଙ୍କ ମଧ୍ୟରେ ଏତେ ଜୋସ୍ ଦେଖି ତାଙ୍କୁ ମଧ୍ୟ ଗରମ ଲାଗିଲା ବୋଲି କହି ଜ୍ୟାକେଟ୍ କାଢ଼ି ଦେଇଥିଲେ ରାହୁଲ। ନିଜ ଅଭିଭାଷଣରେ ସେ କେନ୍ଦ୍ରର ମୋଦି ସରକାରଙ୍କୁ ଟାର୍ଗେଟ କରିଥିଲେ। ମହିଳା, ଚାଷୀ ଏବଂ ଶ୍ରମିକମାନଙ୍କୁ ସେ ନ ଡରିବାକୁ ଆହ୍ୱାନ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ପୁରା ଦେଶକୁ ଡରେଇ ରଖିଛନ୍ତି ବୋଲି ସେ କହିଛନ୍ତି।
कि जिस कांग्रेस को ये मिटाना चाहते हैं, ये कांग्रेस है क्या, इसके पीछे सोच क्या है? और ये तो हमारे सब कांग्रेस पार्टी के कार्यकर्ता हैं जिन्होंने यहां इतनी गर्मी कर दी कि मुझे जैकेट उतारना पड़ रहा है।
ଉତ୍ତରାଖଣ୍ଡରେ କଂଗ୍ରେସକୁ ଶକ୍ତ ଧକ୍କା। ଦଳ ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି କଂଗ୍ରେସର ଟାଣ ନେତା ୟଶପାଲ ଆର୍ୟା। ବିଜେପି ପାର୍ଟି ଅଫିସରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ସେ ଶ୍ୟାମ ଜାଜୁ ଏବଂ ବିଜୟ ବହୁଗୁଣାଙ୍କ ସହିତ ଅନ୍ୟ ନେତାଙ୍କ ଉପସ୍ଥିତିରେ ବିଜେପିରେ ଯୋଗ ଦେଇଛନ୍ତି। ଏହି ଅବସରରେ ସେ କଂଗ୍ରେସ ଉପରେ ବର୍ଷିଛନ୍ତି। ସେ କହିଛନ୍ତି ଯେ କଂଗ୍ରେସରେ ପୁରୁଣା କର୍ମୀଙ୍କୁ ଯଥାଯଥ ସମ୍ମାନ ଦିଆଯାଉନାହିଁ, ବରଂ ଅବହେଳା କରାଯାଉଛି। ସେହିପରି ବର୍ତ୍ତମାନର କଂଗ୍ରେସ ଦଳ ଧ୍ୱଂସାଭିମୁଖୀ ବୋଲି ସେ କହିଛନ୍ତି।
मैं निश्चित रूप से प्रभावित हुआ हूँ। आज इसलिए मैंने कांग्रेस से इस्तीफा देकर, त्याग पत्र देकर भारतीय जनता पार्टी की मैं सम्मिलित हुआ हूँ और एक अनुशासित सिपाही के रूप में, कार्यकर्ता के रूप में मैंने निरंतर कार्य किया है और उसी भावना के अनुरूप में आने वाले दिनों में, आने वाले समय में, भविष्य में भारतीय जनता पार्टी के अनुशासित कार्यकर्ता के रूप में कार्य करूंगा।
हमें अपने प्रदेश का भविष्य, हमें अपने प्रदेश का विकास मोदी जी के साथ चल के दिखता है। कोई कटुता की भावना नहीं है, लेकिन हमने पहले भी राज्य हित में फैसला किया था और हम स्वागत कर रहे हैं कि आर्य जी ने जो है वो आए हैं। निश्चित तौर पे मैं कह सकता हूं कि भाजपा 2/3 बहुमत की तरफ जाएगी।
ନାବାଳିକାକୁ ଦୁଷ୍କର୍ମ ଅଭିଯୋଗରେ ଦିଲ୍ଲୀ ପୋଲିସ ଜଣେ ସିରିଏଲ ରେପିଷ୍ଟକୁ ଗିରଫ କରିଛି। ତା ନାଁ ସୁନୀଲ ରସ୍ତୋଗୀ। 38 ବର୍ଷୀୟ ଏହି ଅଭିଯୁକ୍ତ ନାଁରେ 6ରୁ ଅଧିକ ଦୁଷ୍କର୍ମ ମାମଲା ରହିଛି। ପୋଲିସ ସୂଚନା ଅନୁସାରେ 2004 ମସିହାରେ ସୁନୀଲ ନାଁରେ ପ୍ରଥମେ ନାବାଳିକାଙ୍କୁ ଦୁଷ୍କର୍ମ କରିବା ଅଭିଯୋଗ ଆସିଥିଲା। ସେତେବେଳେ ସେ ପୂର୍ବ ଦିଲ୍ଲୀର କଲ୍ୟାଣପୁରୀ ଅଞ୍ଚଳରେ ରହୁଥିଲା। ତେବେ ଲୋକଲଜ୍ଜାକୁ ଡରି ନାବାଳିକାଙ୍କ ପରିବାର ଲୋକେ ଥାନାରେ କୌଣସି ମାମଲା ଦାୟର କରିନଥିଲେ। ଏହାର ସପ୍ତାହ ପରେ ସୁନୀଲ ପୁଣି ଥରେ ଆଉ ଜଣେ ନାବାଳିକାଙ୍କୁ ଦୁଷ୍କର୍ମ କରିଥିଲା। ସେତେବେଳେ ମଧ୍ୟ ଲୋକଲଜ୍ଜାକୁ ଡରି ତା ନାଁରେ ଥାନାରେ କୌଣସି ମାମଲା ରୁଜୁ ହୋଇନଥିଲା। ତେବେ ସେତେବେଳେ ସେ ପରିବାର ରସ୍ତୋଗୀକୁ ଦିଲ୍ଲୀ ଛାଡ଼ି ଚାଲିଯିବା ପାଇଁ କହିଥିଲେ। ଫଳରେ ସୁନୀଲ ଦିଲ୍ଲୀ ଛାଡ଼ି ଉତ୍ତରପ୍ରଦେଶ ରୁଦ୍ରପୁର ଚାଲିଯାଇଥିଲା। ଏହାପରେ ମଧ୍ୟ ରସ୍ତୋଗୀର ବ୍ୟବହାରରେ କୌଣସି ପରିବର୍ତ୍ତନ ଆସିନଥିଲା। ନାବାଳିକାକୁ ଦୁଷ୍କର୍ମ ପାଇଁ ଅଭିଯୁକ୍ତ ସୁନୀଲ ରସ୍ତୋଗୀ ସବୁବେଳେ ଦିଲ୍ଲୀ ଆସୁଥିଲା। ବିଶେଷ କରି ସେ ସମ୍ପର୍କ କ୍ରାନ୍ତି ନାମକ ଗୋଟେ ଟ୍ରେନ୍ରେ ବାରମ୍ବାର ଦିଲ୍ଲୀ ଆସୁଥିଲା। ଗତ 13 ତାରିଖରେ ଅଭିଯୁକ୍ତ ଜଣେ ନାବାଳିକାକୁ ତାଙ୍କ ବାପା ଡାକୁଛନ୍ତି ବୋଲି କହି ଦୁଷ୍କର୍ମ କରିଥିଲା। ଘଟଣା ନେଇ ନାବାଳିକାଙ୍କ ଭଉଣୀ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଅଭିଯୁକ୍ତ ସୁନୀଲକୁ ଗିରଫ କରିଛି।
13 तारीख को मेरी बहन कॉपी लेने जा रही थी, वहाँ पे एक आदमी आता है, उससे बोलता है आपके पापा बुला रहे हैं, तो फिर वो उसके साथ चली जाती है पापा का नाम सुन के। फिर वो जीने पे ले जाता है, उसके कपड़े उतारता है और उसके साथ गलत काम करता है। फिर वो लड़की मेरे घर आती, मेरी बहन मेरे घर आती है, तो मेरे से बोलती है दीदी ऐसे ऐसे हुआ, तो मैं दिल्ली पुलिस को फ़ोन किया मैंने, तो फिर उन्होंने उनको सब कुछ बताया, उन्होंने सब क्या वो किया, फिर वो पकड़ा गया।
इंटरोगेशन में इसने बताया कि आमतौर से हफ्ते में एक दिन ये रुद्रपुर से आता और अपनी पीडोफाइल लस्ट को सेटिस्फाई करने के लिए हमेशा 7 से 10 साल की बच्चियों को टारगेट करता था और ख़ास तौर से उस समय जब स्कूल की छुट्टी हो और कोई बच्ची अकेली इसको मिल जाए, उसको किसी तरह से ल्यूर देता, क्योंकि टेलर का काम करता है तो प्राय कपड़ों का लालच दिया करता है, तो आपके पापा ने आपके लिए नए कपड़े भेजे हैं, और अपने फिर उसको लस्ट का शिकार बनाता।
ଜାମ୍ମୁ କାଶ୍ମୀରର ପହଲଗାଁରେ ସେନାର ଏନକାଉଣ୍ଟର। ଏଥିରେ 3 ଜଣ ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଛି। ମୃତ ଆତଙ୍କବାଦୀମାନେ ହିଜବୁଲ ମୁଜାହିଦ୍ଦିନ ଗୋଷ୍ଠୀର ବୋଲି ସେନା ପକ୍ଷରୁ ସୂଚନା ଦିଆଯାଇଛି। ମୃତକଙ୍କ ମଧ୍ୟରେ ହିଜବୁଲର ଜଣେ ଜିଲ୍ଲା କମାଣ୍ଡର ମଧ୍ୟ ରହିଛି। ପହଲଗାଁର ଏକ ଗାଁରେ ରବିବାର ସନ୍ଧ୍ୟାରେ 3 ଆତଙ୍କବାଦୀ ଲୁଚି ରହିଥିବା ନେଇ ସେନାକୁ ସୂଚନା ମିଳିଥିଲା। ଏହାପରେ ସେନା ପକ୍ଷରେ ଗାଁକୁ ଘେରାଉ କରାଯାଇ ସେମାନଙ୍କୁ ଧରିବା ଲାଗି ଉଦ୍ୟମ ହୋଇଥିଲା। ତେବେ ଆତଙ୍କବାଦୀମାନେ ପ୍ରଥମେ ଗୁଳିମାଡ଼ କରିବାରୁ ସେନା ପକ୍ଷରୁ ପ୍ରତି ଆକ୍ରମଣ କରାଯାଇଥିଲା। ଦୀର୍ଘ ସମୟ ଧରି ଉଭୟ ପକ୍ଷ ମଧ୍ୟରେ ଗୁଳି ବିନିମୟ ଜାରି ରହିଥିଲା। ସଂଘର୍ଷ ବେଳେ 3 ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଥିବା ସେନା ପକ୍ଷରୁ ସୂଚନା ଦିଆଯାଇଛି। 1984 ଶିଖ ବିରୋଧୀ ଦଙ୍ଗା ମାମଲାରେ କେନ୍ଦ୍ର ସରକାରଙ୍କୁ ଷ୍ଟାଟସ୍ ରିପୋର୍ଟ ମାଗିଛନ୍ତି ସୁପ୍ରିମକୋର୍ଟ। ଏହି ରିପୋର୍ଟ ଦାଖଲ କରିବାକୁ 4 ସପ୍ତାହ ମହଲତ ଦେଇଛନ୍ତି ଦେଶର ସର୍ବୋଚ୍ଚ ଅଦାଲତ। ସୁପ୍ରିମକୋର୍ଟରେ ଜଣେ ଆବେଦନକାରୀ ଶିଖ ଦଙ୍ଗାର ଏସ୍ଆଇଟି ତଦନ୍ତ କରିବା ପାଇଁ ଆବେଦନ କରିଛନ୍ତି। ଏହି ଆବେଦନର ଶୁଣାଣି କରି କେନ୍ଦ୍ର ସରକାରଙ୍କ ପ୍ରତିକ୍ରିୟା ମାଗିଛନ୍ତି ସୁପ୍ରିମକୋର୍ଟ। ଆସନ୍ତା ଫେବୃଆରୀ 20ରେ ଏହି ମାମଲାର ଆଗାମୀ ଶୁଣାଣି ହେବ। ପଶ୍ଚିମବଙ୍ଗ ଗଙ୍ଗାସାଗର ମେଳାରେ ଦଳାଚକଟା ଘଟି 6 ଜଣ ଶ୍ରଦ୍ଧାଳୁଙ୍କ ମୃତ୍ୟୁ ହୋଇଛି। ବହୁ ଲୋକ ଏଥିରେ ଆହତ ହୋଇଛନ୍ତି। ଅନେକଙ୍କ ଅବସ୍ଥା ଗୁରୁତର ରହିଛି। ଫଳରେ ମୃତ୍ୟୁ ସଂଖ୍ୟା ବଢ଼ିବା ମଧ୍ୟ ଆଶଙ୍କା ରହିଛି। ତୀର୍ଥଯାତ୍ରୀମାନେ ଏକ ଲଞ୍ଚରେ ବସିବା ଲାଗି ଉଦ୍ୟମ କଲାବେଳେ ଏହି ଦଳାଚକଟା ହୋଇଥିବା ଜଣାପଡ଼ିଛି। ପଶ୍ଚିମବଙ୍ଗ ସରକାର ମୃତକଙ୍କ ପରିବାର ଲାଗି 5 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରିଛନ୍ତି। ମକର ସଂକ୍ରାନ୍ତି ଅବସରରେ 16 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ ଗଙ୍ଗାସାଗର ମେଳାରେ ବୁଡ଼ ପକାଇବା ସହ କପିଳ ମୁନିଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ବିହାର ରାଜଧାନୀ ପାଟନାରେ ଗଙ୍ଗା ନଦୀରେ ଡଙ୍ଗାବୁଡ଼ିରେ ମୃତ୍ୟୁ ସଂଖ୍ୟା 26କୁ ବୃଦ୍ଧି ପାଇଛି। ତା ସହ ଏବେ ବି ଅନେକ ଲୋକ ନିଖୋଜ ଥିବା ସୂଚନା ମିଳିଛି। ପ୍ରକୃତ ଲୋକ ସଂଖ୍ୟା ଡଙ୍ଗାରେ କେତେ ଥିଲା ତାହା ଜଣାପଡ଼ୁନଥିବାରୁ ନିଖୋଜଙ୍କ ସମ୍ପର୍କରେ ସଠିକ୍ ତଥ୍ୟ ମିଳିପାରୁନାହିଁ। ଉଦ୍ଧାର ପାଇଥିବା କିଛି ଯାତ୍ରୀଙ୍କୁ ପାଟନା ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଡଙ୍ଗାରେ 40ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିବା କୁହାଯାଉଛି। ଏମାନେ ମକର ସଂକ୍ରାନ୍ତି ଅବସରରେ ଏକ କାଇଟ୍ ଫେଷ୍ଟିଭାଲରେ ଯୋଗଦେଇ ଡଙ୍ଗାରେ ଫେରୁଥିବା ବେଳେ ଗଙ୍ଗା ଘାଟରେ ଏହି ଅଘଟଣ ଘଟିଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ ଆବଶ୍ୟକତାଠାରୁ ଅଧିକ ଯାତ୍ରୀ ଥିବାରୁ ଡଙ୍ଗାଟି ଭାରସାମ୍ୟ ହରାଇ ବୁଡ଼ି ଯାଇଥିଲା। କିର୍ଗିସ୍ତାନରେ ତୁର୍କୀର କାର୍ଗୋ ବିମାନ ଦୁର୍ଘଟଣାଗ୍ରସ୍ତ। ଏଥିରେ 27 ଜଣଙ୍କର ମୃତ୍ୟୁ ହୋଇଛି। କିର୍ଗିସ୍ତାନର ମାନସ ଏୟାରପୋର୍ଟ ନିକଟରେ ଏହି ଦୁର୍ଘଟଣା ଘଟିଛି। ତୁର୍କୀ ଏୟାରଲାଇନ୍ସର ଏହି ବୋଇଂ 747 ବିମାନଟି ହଂକଂରୁ କିର୍ଗିସ୍ତାନର ରାଜଧାନୀ ବିସ୍କେସ୍ ଅଭିମୁଖେ ଯାଉଥିଲା। ତେବେ ମାନସ ଏୟାରପୋର୍ଟ ନିକଟସ୍ଥ ଏକ ଜନବସତି ଅଞ୍ଚଳରେ ଏହା ଖସିପଡ଼ିଥିଲା। ବିମାନ ମାଡ଼ରେ କିଛି କୋଠାରେ ନିଆଁ ଲାଗିଯାଇଥିଲା। ଦୁର୍ଘଟଣାରେ ପାଇଲଟଙ୍କ ସମେତ ଜନବସତି ଅଞ୍ଚଳର କିଛି ସାଧାରଣ ଲୋକେ ବି ପ୍ରାଣ ହରାଇଛନ୍ତି। ଏହି ଦୁର୍ଘଟଣା ପରେ ବିମାନ ବନ୍ଦରକୁ ସାମୟିକ ଭାବେ ବିମାନ ଚଳାଚଳ ବନ୍ଦ ରଖାଯାଇଥିଲା। ପୁନେ ଦିନିକିଆରେ ଟିମ୍ ଇଣ୍ଡିଆର ଜବରଦସ୍ତ ବିଜୟ ପରେ ବିରାଟ ବାହିନୀ ପାଇଁ ସବୁ ମହଲରୁ ମିଳୁଛି ପ୍ରଶଂସା। ଅନେକ ପୂର୍ବତନ ଭାରତୀୟ ଖେଳାଳି ଟିମ୍ ଇଣ୍ଡିଆର ଏହି ପ୍ରଦର୍ଶନକୁ ନେଇ ଶୁଭେଚ୍ଛା ଦେଇଥିବା ବେଳେ ଇଂଲଣ୍ଡ ଖେଳାଳି ମଧ୍ୟ ଭାରତକୁ ବଧାଇ ଦେଇଛନ୍ତି। ଏପରିକି ପୂର୍ବତନ ଇଂଲଣ୍ଡ କ୍ୟାପ୍ଟେନ୍ ନସିର ହୁସେନ ବିରାଟଙ୍କୁ ପ୍ରଶଂସା କରି କହିଛନ୍ତି ଯେ ବିଶ୍ୱ ଫୁଟବଲ ପାଇଁ ରୋନାଲ୍ଡୋଙ୍କ ଷ୍ଟାଟସ୍ ଯାହା, କ୍ରିକେଟରେ ବିରାଟଙ୍କ ଷ୍ଟାଟସ୍ ମଧ୍ୟ ସେଇଆ। ସେହିପରି ଅନ୍ୟତମ ପୂର୍ବତନ ଇଂଲଣ୍ଡ କ୍ରିକେଟର ମାଇକେଲ ଭନ୍ ମଧ୍ୟ ଟ୍ୱିଟ୍ କରି କହିଛନ୍ତି, ଲାଗୁଛି ବିରାଟ ଅନ୍ୟ କେଉଁ ଗ୍ରହରୁ ଆସିଛନ୍ତି। ଆସନ୍ତା ମାସରେ ଭାରତ ଓ ବାଂଲାଦେଶ ମଧ୍ୟରେ ଖେଳାଯିବାକୁ ଥିବା ଏକମାତ୍ର ଟେଷ୍ଟ ମ୍ୟାଚ୍କୁ ଗୋଟିଏ ଦିନ ଘୁଞ୍ଚାଇ ଦିଆଯାଇଛି। ଆସନ୍ତା ଫେବୃଆରୀ 8 ତାରିଖରେ ଏହି ମ୍ୟାଚ୍ ହେବାକୁ ସ୍ଥିର କରାଯାଇଥିଲା। ତେବେ ପରେ ବିସିସିଆଇ ଏଥିରେ ପରିବର୍ତ୍ତନ କରିଛି। ମ୍ୟାଚ୍କୁ 8 ପରିବର୍ତ୍ତେ 9 ତାରିଖରେ ଆରମ୍ଭ କରାଯିବ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। ଅଧିକ ଦର୍ଶକ ଆକୃଷ୍ଟ କରିବା ଉଦ୍ଦେଶ୍ୟରେ ବିସିସିଆଇ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଟେଷ୍ଟ ଶୃଙ୍ଖଳାକୁ ଶୋଚନୀୟ ଭାବେ ହାରିଥିବା ପାକିସ୍ତାନ ଚଳିତ ଅଷ୍ଟ୍ରେଲିଆ ଗସ୍ତରେ ପ୍ରଥମ ବିଜୟ ହାସଲ କରିଛି। ରବିବାର ଦ୍ୱିତୀୟ ଦିନିକିଆରେ କଙ୍ଗାରୁ ଦଳକୁ 6 ୱିକେଟ୍ରେ ହରାଇଛି ପାକ୍ ଟିମ୍। ଏହି ବିଜୟ ସହିତ 12 ବର୍ଷର ବିଜୟ ମରୁଡ଼ିକୁ ମଧ୍ୟ ପାକିସ୍ତାନ ଦୂର କରିଛି। ଅଷ୍ଟ୍ରେଲିଆ 220 ରନ୍ କରି ଅଲ୍ଆଉଟ୍ ହୋଇଥିବା ବେଳେ ପାକିସ୍ତାନ 47.4 ଓଭରରେ ଏହି ମ୍ୟାଚ୍ 6 ୱିକେଟ୍ରେ ଜିତି ନେଇଥିଲା। ଭାରତ ବିପକ୍ଷ ଟେଷ୍ଟ ସିରିଜ୍ ପାଇଁ ଘୋଷଣା ହୋଇଛି ଅଷ୍ଟ୍ରେଲିଆ ଦଳ। କ୍ରିକେଟ ଅଷ୍ଟ୍ରେଲିଆ ପକ୍ଷରୁ ଘୋଷଣା କରାଯାଇଥିବା ଏହି ଦଳରେ 4 ଜଣ ସ୍ପେଶାଲିଷ୍ଟ ସ୍ପିନରକୁ ଡକାଯାଇଛି। ସେହିପରି ଗ୍ଲେନ୍ ମ୍ୟାକ୍ସୱେଲଙ୍କୁ ଦଳରେ ସାମିଲ କରାଯାଇଛି, ଯିଏକି ପାର୍ଟ ଟାଇମ୍ ସ୍ପିନରର ଦାୟିତ୍ୱ ତୁଲାଇବେ। ଭାରତ ବିପକ୍ଷରେ ଅଷ୍ଟ୍ରେଲିଆ 4ଟି ଟେଷ୍ଟ ଖେଳିବ। ଫେବୃଆରୀ 23 ତାରିଖରୁ ଏହି ସିରିଜ୍ ଆରମ୍ଭ ହେବ।
ବଲିଉଡର ଭେଟେରାନ ଅଭିନେତା ଋଷି କପୁର ପଳାତକ ଘୋଷିତ ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମଙ୍କୁ ଭେଟିଛନ୍ତି। ତାଙ୍କ ଆତ୍ମଜୀବନୀରେ ଏହି ଖୁଲାସା କରିଛନ୍ତି ଋଷି। ଦାଉଦଙ୍କ କାହାଣୀକୁ ନେଇ 2013ରେ ରିଲିଜ୍ ହୋଇଥିଲା ଫିଲ୍ମ ଡି ଡେ। ଏଥିରେ ଋଷି କପୁର ନିଜେ ଦାଉଦଙ୍କ ଭୂମିକାରେ ଆସିଥିଲେ। ଖୁଲ୍ଲମ ଖୁଲ୍ଲା ନାମରେ ଋଷି ତାଙ୍କ ଆତ୍ମଜୀବନୀ ଲେଖିଛନ୍ତି। ଏଥିରେ ସେ ତାଙ୍କ ପିଲାଦିନ, ଫିଲ୍ମି ସଫର ଏବଂ ନୀତୁ ସିଂଙ୍କ ସହ ସମ୍ପର୍କ ନେଇ ଉଲ୍ଲେଖ କରିଛନ୍ତି। ଜୁଡୁଆର ସିକ୍ୱେଲ ଜୁଡୁଆ 2ରେ ସଲମାନ ଖାଁ ଅତିଥି କଳାକାର ଭାବେ ଦେଖାଦେବେ। 1997ରେ ରିଲିଜ୍ ହୋଇଥିବା ଜୁଡୁଆରେ ସଲମାନ ଖାନ ମୁଖ୍ୟ ଭୂମିକାରେ ଥିଲେ, ଯେଉଁଥିରେ ସେ ଡବଲ ରୋଲରେ ଆସିଥିଲେ। ତେବେ ଏହାର ସିକ୍ୱେଲରେ ବରୁଣ ଧୱନ ସଲମାନଙ୍କ ସ୍ଥାନ ନେଇଛନ୍ତି। ସଲମାନ ଏହି ଫିଲ୍ମରେ ନିଜେ ଆସିଥିବା ମୂଳ ଚରିତ୍ର ରାଜା ଏବଂ ପ୍ରେମ ଭୂମିକାରେ ନଜର ଆସିବେ। ନିଜ ଝିଅ ସୋନମ କପୁରଙ୍କୁ ଶତ ପ୍ରଶଂସା କରିଛନ୍ତି ଭେଟରାନ ଅନିଲ କପୁର। ଏହି ପ୍ରଶଂସା ସୋନମଙ୍କ ଆୱାର୍ଡକୁ ନେଇ। ନିକଟରେ ଘୋଷିତ ହୋଇଥିବା ଫିଲ୍ମଫେୟାର ଆୱାର୍ଡସରେ କ୍ରିଟିକ୍ସ ଚଏସ୍ ବର୍ଗରେ ସୋନମ ଶ୍ରେଷ୍ଠ ଅଭିନେତ୍ରୀ ପୁରସ୍କାର ହାସଲ କରିଛନ୍ତି। ଏହାକୁ ନେଇ ଅନିଲ ଗର୍ବିତ ବୋଲି କହିଛନ୍ତି। କେବଳ ପୁରସ୍କାର ପାଇଁ ନୁହେଁ, ସୋନମଙ୍କ ପସନ୍ଦ ଏବଂ ନିଷ୍ପତ୍ତିକୁ ନେଇ ମଧ୍ୟ ସେ ପ୍ରଶଂସା କରିଛନ୍ତି। ନିର୍ଜା ଫିଲ୍ମ ପାଇଁ ସୋନମଙ୍କୁ ଏହି ଆୱାର୍ଡ ମିଳିଛି। କୋହଳ ହେଲା ଏଟିଏମ୍ରୁ ଟଙ୍କା ଉଠାଣ କଟକଣା। ଏଣିକି ଦୈନିକ 10,000 ଟଙ୍କା ଉଠାଇ ହେବ। ପୂର୍ବରୁ ଏହି ସୀମା 4,500 ଟଙ୍କା ଥିଲା। ଟଙ୍କା ଉଠାଣ ସୀମା ବଢ଼ାଇବା ନେଇ ଆଜି ରିଜର୍ଭ ବ୍ୟାଙ୍କ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଏହା ଅନୁସାରେ ଦିନକୁ କାର୍ଡ ପିଛା 10,000 ଟଙ୍କା ଉଠାଇ ହେବ। ଏହି ନୂଆ ନିୟମ ତତ୍କ୍ଷଣାତ୍ ଲାଗୁ ହୋଇଛି। ତେବେ ସପ୍ତାହକୁ 24,000 ଉଠାଣ ସୀମା ଅପରିବର୍ତ୍ତିତ ରହିଛି। ସେହିପରି କରେଣ୍ଟ ଆକାଉଣ୍ଟରୁ ସପ୍ତାହକୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଉଠାଇ ହେବ। ପୂର୍ବରୁ କରେଣ୍ଟ ଆକାଉଣ୍ଟରୁ ସପ୍ତାହକୁ 50,000 ଟଙ୍କା ଉଠାଇ ହେଉଥିଲା। ଏହି ନିୟମ ଓଭରଡ୍ରାଫ୍ଟ ଓ କ୍ୟାସ୍ କ୍ରେଡିଟ୍ ଆକାଉଣ୍ଟ ପାଇଁ ମଧ୍ୟ ଲାଗୁ ହେବ ବୋଲି ଆରବିଆଇ ବିଜ୍ଞପ୍ତିରେ ଦର୍ଶାଇଛି। ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଭାଇଙ୍କ ନାଁରେ ଭିଜିଲାନ୍ସ ମାମଲା। ଗ୍ୟାସ୍ ଏଜେନ୍ସିରେ ବେଆଇନ କାରବାର ଓ ଅପମିଶ୍ରଣ ଅଭିଯୋଗରେ ଧର୍ମେନ୍ଦ୍ରଙ୍କ ଭାଇ ସୌମେନ୍ଦ୍ରଙ୍କ ସହ 4 ଜଣଙ୍କ ନାଁରେ ମାମଲା ରୁଜୁ କରିଛି ଭିଜିଲାନ୍ସ। ତାଙ୍କ ନାଁରେ ଆଇପିସିର 120 ବି, 420, ଇଣ୍ଡିଆନ୍ ଏକ୍ସପ୍ଲୋଜିଭ୍ ଆକ୍ଟର ସେକ୍ସନ 7 ଓ 8ରେ ମାମଲା ରୁଜୁ ହୋଇଛି। ଆଜି ରାଜ୍ୟର ବିଭିନ୍ନ ଗ୍ୟାସ୍ ଏଜେନ୍ସିରେ ଭିଜିଲାନ୍ସ ରେଡ୍ କରିଛି। ଶନିବାର ଦିନ କେବଳ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଭାଇଙ୍କ ଗ୍ୟାସ୍ ଏଜେନ୍ସି ଉପରେ ରେଡ୍ ହୋଇଥିଲା। ତାକୁ ନେଇ ପ୍ରଶ୍ନ ଉଠିବାରୁ ଭିଜିଲାନ୍ସ ଆଜି ରାଜ୍ୟର ବିଭିନ୍ନ ଗ୍ୟାସ୍ ଏଜେନ୍ସି ଉପରେ ଚଢ଼ାଉ କରିଥିବା ଚର୍ଚ୍ଚା ହେଉଛି। ପ୍ରାୟ 6ଟି ଜିଲ୍ଲାର 9 ଗ୍ୟାସ୍ ଏଜେନ୍ସି ଉପରେ ଆଜି ଚଢ଼ାଉ କରିଛି ଭିଜିଲାନ୍ସ ଓ ଯୋଗାଣ ବିଭାଗ। ଗ୍ୟାସ୍ ଏଜେନ୍ସି ଷ୍ଟକ୍, ଚୋରା କାରବାର ଓ ଜନ ଟାର୍ଗେଟ୍ ଅନୁସାରେ କେତେ ସିଲିଣ୍ଡର ରହିଛି, କେତେ ଡେଲିଭରି ହୋଇଛି, ଏ ସମ୍ପର୍କରେ ଭିଜିଲାନ୍ସ ତନାଘନା କରିଛି। ଯାଞ୍ଚ ସମୟରେ କିଛି ଏଜେନ୍ସିର ଅନିୟମିତତା ସମ୍ପର୍କରେ ଭିଜିଲାନ୍ସକୁ ପ୍ରମାଣ ବି ମିଳିଛି। ଖୋର୍ଦ୍ଧାର ସର୍ବାଧିକ 3ଟି ଏଜେନ୍ସିରେ ରେଡ୍ ହୋଇଛି। ସେପଟେ ଭିଜିଲାନ୍ସ ବିଭାଗର ତଥ୍ୟ ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଯୋଗାଣ ବିଭାଗ କହିଛି।
4 ଲୋକଙ୍କ ବିରୁଦ୍ଧରେ, ଯାହା ବିରୁଦ୍ଧରେ ବର୍ତ୍ତମାନ ପର୍ଯ୍ୟନ୍ତ ଅଭିଯୋଗ ଆସିଥିଲା, ସେମାନଙ୍କ ବିରୁଦ୍ଧରେ କେସ୍ ରୁଜୁ ହେଇଛି। କେସ୍ ସେଇଦିନ 14 ଜାନୁଆରୀରେ ମଧ୍ୟ ପ୍ରାୟ 40 ସିଲିଣ୍ଡର ଗ୍ୟାସ୍ର ସେଇଟା ଜଣେ ସ୍ପେସିଫିକ୍ ଲୋକଙ୍କୁ ଡେଲିଭର କରାଗଲା। ସେମାନେ ହେଉଛନ୍ତି Soumendra Kumar Pradhan, proprietor of Pradhan gas service, Talcher.
ୱେଟ୍ସରେ କମ୍ ରହୁଥିବ, କ୍ୱାଲିଟିରେ କିଛି ପ୍ରୋବ୍ଲେମ୍ ଥିବ, ତ ସେସବୁ ବିଷୟରେ ଆମେ ରେଗୁଲାରଲି ଏନଫୋର୍ସମେଣ୍ଟ ଯାହା ତାର ରୁଲ୍ସ ଅଛି, ଓଡ଼ିଶା ଲିଗାଲ ମେଟ୍ରୋଲୋଜି ରୁଲ୍ସ ଅଛି, ସେ ଅନୁସାରେ ଆମେ କରୁଛନ୍ତି। ଯେଉଁଠି ରିପିଟ୍ ଭାୟୋଲେସନ୍ ଆସିବ, ସେକେଣ୍ଡ ଟାଇମ୍ ଆସିବ, ସେଇଥିରେ କୋର୍ଟରେ ବି କେସ୍ ଲାଗିବ।
ତେବେ ଗ୍ୟାସ୍ ଏଜେନ୍ସି ଉପରେ ଭିଜିଲାନ୍ସର ଆଜି ଏ ରେଡ୍ କାହିଁକି, ତାକୁ ନେଇ ପ୍ରଶ୍ନ ଉଠିଛି। ଶନିବାର କେବଳ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଭାଇ ସୌମେନ୍ଦ୍ର ପ୍ରଧାନଙ୍କ ଗ୍ୟାସ୍ ଏଜେନ୍ସିରେ ରେଡ୍ ପରର ସମାଲୋଚନାକୁ କାଉଣ୍ଟର ପାଇଁ ଭିଜିଲାନ୍ସର ଏହି ପଦକ୍ଷେପ ବୋଲି ଚର୍ଚ୍ଚା ହେଉଛି। ସୁବର୍ଣ୍ଣପୁର ତରବାରେ ନୂଆ ଗ୍ୟାସ୍ କନେକ୍ସନ ବନ୍ଦ ନିର୍ବାଚନ ଅଧିକାରୀଙ୍କ ନିର୍ଦ୍ଦେଶକୁ ବିରୋଧ କରିଛି ବିଜେପି। ରାଜ୍ୟ ସରକାର ଭୟଭୀତ ହୋଇ ଏଭଳି କରିଥିବା ବିଜେପି ଅଭିଯୋଗ କରିଛି। ଏବେକାର ରେଡ୍ ନେଇ ବି ସରକାରଙ୍କୁ ଟାର୍ଗେଟ କରିଛି ଦଳ।
ପାଖାପାଖି 15ରୁ 17ଟି ଗ୍ୟାସ୍ ଏଜେନ୍ସି, ରୁରାଲ ଗ୍ୟାସ୍ ଏଜେନ୍ସିକୁ ରାଜ୍ୟ ସରକାର ରେଡ୍ କରିଛନ୍ତି ଯେ ରାଜ୍ୟ ସରକାର ଉଜ୍ଜ୍ୱଳା ଯୋଜନା ପ୍ରତି ତାଙ୍କର ଆତଙ୍କକୁ ଏଠି ପରିପ୍ରକାଶ କରୁଛନ୍ତି, ପ୍ରକଟ କରୁଛନ୍ତି ଯେ ରାଜ୍ୟ ସରକାର ନିର୍ବାଚନ ଆଚରଣ ବିଧି ନାଁରେ ଏଭଳି ଆତଙ୍କର ବାତାବରଣ ଅନ୍ତତଃ ଓଡ଼ିଶା ପ୍ରଦେଶରେ ବନ୍ଦ କରନ୍ତୁ।
ଅଭିଯୋଗ ତ ଅନେକ ଆସିବ। କହିଲେ ପଞ୍ଚାୟତ ନିର୍ବାଚନରେ ରୁଟିନ୍ ୱାର୍କ ବନ୍ଦ ହେଉନି। ଏ ଯେଉଁ କଥା ଲୋକଙ୍କୁ ଠକିବା ନିଶ୍ଚିତ ଭାବରେ ଏକ ଅପରାଧ, ଯେଉଁ ଅପରାଧକୁ ନିୟନ୍ତ୍ରଣ କରିବା ପ୍ରଶାସନର କାମ। ତେଣୁ ଏଟା ପ୍ରଶାସନିକ ନିଷ୍ପତ୍ତି, ରାଜନୀତିକ ନିଷ୍ପତ୍ତି ନୁହେଁ।
ପୁରୀ ଆଇନଜୀବୀ ଚନ୍ଦନ ବେହେରା ହତ୍ୟାକାଣ୍ଡର ପର୍ଦ୍ଦାଫାଶ। ପତ୍ନୀ ନିବେଦିତା ହିଁ ହତ୍ୟାର ମାଷ୍ଟରମାଇଣ୍ଡ। ସ୍ୱାମୀଙ୍କ ଅଚଳାଚଳ ସମ୍ପତ୍ତିର ମାଲିକାଣୀ ହେବା ନିଶାରେ ସୁପାରି ଦେଇ ସେ ଭିଆଇଛନ୍ତି ଏଭଳି କାଣ୍ଡ। ନିବେଦିତାଙ୍କ ସହ ମୋଟ 8 ଜଣଙ୍କୁ ଗିରଫ କରିଛି ପୁରୀ ପୋଲିସ।
ଗିରଫ ତିନି ହତ୍ୟାକାରୀଙ୍କୁ ଜେରା ବେଳେ ହାସଲ କରିଥିବା ଚାଞ୍ଚଲ୍ୟକର ତଥ୍ୟରେ ଚକିତ ହୋଇଛି ପୋଲିସ। ମୃତ ଚନ୍ଦନଙ୍କ କୋଟି କୋଟି ଟଙ୍କାର ସମ୍ପତ୍ତିର ମାଲିକାଣୀ ହେବା ନିଶା ଘାରିଥିଲା ପତ୍ନୀ ନିବେଦିତାଙ୍କୁ। ଏପରିକି ଚନ୍ଦନ ବଞ୍ଚିଥିବା ଅବସ୍ଥାରେ ନିବେଦିତା ନୋଟାରୀ ପାଖରେ ଏକ ଏଗ୍ରିମେଣ୍ଟ କରି ଲିଟୁ ଓରଫ ନରେନ୍ଦ୍ର ଦାସ ନାମକ ବ୍ୟକ୍ତିଙ୍କୁ ତାଙ୍କର ଅଭିଭାବକ ଏବଂ ପାୱାର ଅଫ୍ ଆଟର୍ଣ୍ଣି ରଖିଥିଲେ। ଏହାପରେ ଡିସେମ୍ବର 20ରୁ ଜାନୁଆରୀ 5 ତାରିଖ ମଧ୍ୟରେ ରଚିଥିଲେ ସ୍ୱାମୀଙ୍କ ମର୍ଡର ପ୍ଲଟ୍। 5 ତାରିଖରେ ନିବେଦିତା ରାଉରକେଲା ଚାଲିଯିବା ପରେ ସୁପାରି ନେଇଥିବା ଜଗା, କପିଳା ଓ ବରଜୁ ଅତ୍ୟନ୍ତ ବିଭତ୍ସ ଭାବେ ହତ୍ୟା କରିଥିଲେ ଚନ୍ଦନକୁ।
ସେ ୱାଇଫ୍ ଏ କନସ୍ପିରେସିରେ ଇନଭଲ୍ଭ ଅଛନ୍ତି। ସେ ଫ୍ରିକ୍ୱେଣ୍ଟଲି ପୁରୀ ଆସୁଥିଲେ without the knowledge of the husband. Proof ପାଇଲୁ ସେ ରହିବାର। ସେ ଆସିକି 15 ଦିନ ଆଗରୁ ରହିଛନ୍ତି, 20 ତାରିଖରୁ 5 ତାରିଖ ଯାଏଁ ରହିକି ଏ କନସ୍ପିରେସିଟା ହ୍ୟାଚ୍ କରିଛନ୍ତି। ତା ଦେହରେ ଲିଟୁକୁ ସେ ୟୁଜ୍ କରିଛନ୍ତି ଏବଂ ଯେହେତୁ ଲିଟୁ ପାଖରେ 3 ଜଣ ଥିଲେ, ସେଇମାନେ ଯେଉଁଟା କାମ କରିଛନ୍ତି, ଏଇ 3 ଜଣ କରିଛନ୍ତି।
ଗତ 8 ତାରିଖ ଦିନ ଚନ୍ଦନ ବେହେରାଙ୍କୁ ତାଙ୍କ ହୋଟେଲ ନିକଟରେ ଅତି ବିଭତ୍ସ ଭାବେ ହତ୍ୟା କରାଯାଇଥିଲା। ବ୍ୟବସାୟ ଓ ଜମିଜମା ବିବାଦକୁ ନେଇ ତଦନ୍ତ ଆରମ୍ଭ କରିଥିଲା ପୋଲିସ। ତେବେ ପତ୍ନୀ ନିବେଦିତାଙ୍କ ଉପରେ ଥିଲା ଅଧିକ ସନ୍ଦେହ। ଶେଷରେ ଘଟଣାର ମାଷ୍ଟରମାଇଣ୍ଡ ଓ ହତ୍ୟାକାରୀଙ୍କ ସହ 8 ଜଣଙ୍କୁ ଗିରଫ କରିବାରେ ସମର୍ଥ ହୋଇଛି ପୋଲିସ। ତା ସହ ମାମଲା ପଛରେ ଥିବା ଅନ୍ୟ ଦିଗଗୁଡ଼ିକର ମଧ୍ୟ ଛାନଭିନ ଚାଲିଥିବା ଏସ୍ପି କହିଛନ୍ତି।
ବର୍ତ୍ତମାନ ଗୋଟେ ଅନକନଫର୍ମ ସୋର୍ସରୁ ଆସୁଛି ଯେ Nivedita was associated with one advocate, ସେଟାକୁ ଆମେ ଭେରିଫାଇ କରୁଛୁ। ସେକେଣ୍ଡ ହେଲା ଆପଣଙ୍କର ଏଠି ଯେଉଁ ପ୍ରପର୍ଟି ଆକ୍ୱିଜିସନ୍ ହେଇଥିଲା, ସେ ପ୍ରପର୍ଟି ଆକ୍ୱିଜିସନ୍ର what was the modality, how much has been paid, what was being done, ସେଇଟା ଗୋଟେ। ଆଉ ଥାର୍ଡ଼ ହେଉଛି ଆପଣଙ୍କର ଯେ କୃଷ୍ଣ ଯେଉଁ ଅଫିସଟାକୁ ସମ୍ଭାଳୁଥିଲା ଭୁବନେଶ୍ୱରରେ।
ଆଜି ଥିଲା ପ୍ରାର୍ଥୀପତ୍ର ଦାଖଲର ଚତୁର୍ଥ ଦିନ। ଆଶାୟୀ ପ୍ରାର୍ଥୀମାନେ ବହୁ ସଂଖ୍ୟାରେ ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବଲାଙ୍ଗୀରରେ ତିନି ପ୍ରମୁଖ ଦଳ କଂଗ୍ରେସ, ବିଜେପି ଓ ବିଜେଡିର ହେଭିୱେଟ୍ଙ୍କ ଉପସ୍ଥିତିରେ ନିଜ ନିଜ ଦଳର ଜିଲ୍ଲା ପରିଷଦ ପ୍ରାର୍ଥୀମାନେ ଶୋଭାଯାତ୍ରାରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବ୍ରହ୍ମପୁରରେ ତିନି ପ୍ରମୁଖ ଦଳର ଜିଲ୍ଲା ପରିଷଦ ପ୍ରାର୍ଥୀମାନେ ଦଳ ବଳ ସହ ପଟୁଆରରେ ଆସି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସେମାନଙ୍କ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସମ୍ବଲପୁରରେ ବି ସରଗରମ ନିର୍ବାଚନୀ ପାଣିପାଗ। ହାତରେ ଆଉ ମାତ୍ର ଗୋଟିଏ ଦିନ ଥିବାରୁ ନିଜ ନିଜ ସମର୍ଥକ ଓ ନେତାଙ୍କ ଗହଣରେ ଆସି ନାମାଙ୍କନ ଭରିଛନ୍ତି ଜିଲ୍ଲା ପରିଷଦ ପ୍ରାର୍ଥୀ। ରାଜଧାନୀ ଭୁବନେଶ୍ୱରରେ ବି ନିର୍ବାଚନୀ ହାୱା। ଭୁବନେଶ୍ୱର ସବ୍ ଡିଭିଜନ ଅଧୀନସ୍ଥ 11ଟି ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀମାନେ ଶୋଭାଯାତ୍ରାରେ ଆସି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ବଲାଙ୍ଗୀର ଜିଲ୍ଲା ହେଉଛି ଗୋଟେ ନାଁର ଜିଲ୍ଲା, ସମସ୍ୟା ବହୁଳ ଜିଲ୍ଲା। ଏ ଜିଲ୍ଲାରେ ନା ପିଇବା ପାଣି ଅଛି, ନା ଗାଧୋଇବା ପାଣି ଅଛି, ନା ଜଳସେଚନ ପାଇଁ ପାଣି ଅଛି। ଇଏ ହେଉଛି ଶିଳ୍ପବିହୀନ ଜିଲ୍ଲା। ଶିକ୍ଷା, ସ୍ୱାସ୍ଥ୍ୟ ଉଭୟ ଏଠି ବିପର୍ଯ୍ୟସ୍ତ।
ଶହ ଶହ କେନ୍ଦ୍ରୀୟ ଯୋଜନା ଆଦିବାସୀ, ହରିଜନ, ମହିଳା, ଚାଷୀ, ମୂଲିଆଙ୍କ ପାଇଁ କରିବା ସତ୍ତ୍ୱେ ଯୋଜନାର ଫଳ ତଳେ ନ ଫଳିବା କାରଣରୁ ମୋତେ ଲାଗୁଛି ଜିଲ୍ଲା ପରିଷଦର ସମ୍ବଲପୁର ଜିଲ୍ଲା ଯେଉଁ 18ଟା ଆସନ ଅଛି, 18ଟା ଆସନରୁ 15ରୁ ଅଧିକ ଆସନ ହାସଲ କରିକରି ଭାରତୀୟ ଜନତା ପାର୍ଟି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ଦଖଲ କରିବ।
ସେମାନେ ଅଭିଯୋଗ କରୁଛନ୍ କାମ ନାଇଁ ହେଇ ବୋଲି। ଆପଣ ଗାଁକେ ଗଲେ ଲିଷ୍ଟ ଦେଖିଲେ ଜାଣିବେ, ଗାଁ ଲୋକଙ୍କୁ ପଚାରିଲେ ଲୋକଙ୍କର କାହାର ପ୍ରତି କେତେ ଆଶୀର୍ବାଦ ଅଛି ସେଟା ଆପଣ ଇଲେକ୍ସନ୍ ରିଜଲ୍ଟ ପାଇଲେ ଆପଣ ଜାଣିପାରିବେ, ସେମାନେ ବି ଜାଣିବେ।
ବ୍ଲକ ଓ ପଞ୍ଚାୟତ ଅଫିସରେ ବି ସରଗରମ ନିର୍ବାଚନୀ ପାଣିପାଗ। ପ୍ରାର୍ଥୀପତ୍ର ଦାଖଲର ଚତୁର୍ଥ ଦିନରେ ପଞ୍ଚାୟତ ଅଫିସରେ ବହୁ ସଂଖ୍ୟାରେ ସରପଞ୍ଚ, ୱାର୍ଡ ମେମ୍ବର ଓ ସମିତି ସଭ୍ୟମାନେ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ସେମାନଙ୍କର ନାମାଙ୍କନ ଭରିଛନ୍ତି।
ଅଛନ୍ତି ଯୁବକ ଭାଇମାନେ ଅଛନ୍ତି, ବୟସ୍କ ଲୋକମାନେ ଅଛନ୍ତି, ମହିଳାମାନେ ଦେଖୁଛନ୍ତି ଆଜି ଯେଉଁଭଳି ଭାବରେ ଲୋକମାନଙ୍କର ସ୍ୱତଃସ୍ଫୂର୍ତ୍ତ ଭାବରେ ମୋ ପ୍ରତି ସମର୍ଥନ ଅଛି, ତା ନିଶ୍ଚିତ ଭାବରେ ଆଗକୁ ସଫଳ ମିଳିବ।
ତୃତୀୟ ଥର ପାଇଁ ପ୍ରକାଶ ପାଇଥିବା ବିଜେପିର ଷ୍ଟାର କ୍ୟାମ୍ପେନର ତାଲିକାକୁ ନେଇ ପୁଣି କେନ୍। ତାଲିକାରେ ଥିବା ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂଙ୍କୁ ଓଡ଼ିଶାରେ ପୁରାଇ ଦିଆଯିବ ନାହିଁ ବୋଲି ଧମକ ଦେଇଛନ୍ତି କଂଗ୍ରେସ ଓ ସମାଜବାଦୀ ପାର୍ଟି। କଂଗ୍ରେସ କହିଛି, ମହାନଦୀ ବିବାଦରେ ରାଜ୍ୟ ପ୍ରତି ଛତିଶଗଡ଼ ଅନ୍ୟାୟ କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶାରେ ଜୋରଦାର ବିରୋଧ କରାଯିବ। ସମାଜବାଦୀ ପାର୍ଟି ମଧ୍ୟ ନିଜେ ବିରୋଧ କରିବା ସହ ଅନ୍ୟ ଦଳକୁ ବିରୋଧ କରିବାକୁ ଆହ୍ୱାନ ଦେଇଛି। ବିଜେଡି କହିଛି, ଲୋକେ ରମଣଙ୍କୁ ଜବାବ ମାଗିବେ।
ରମଣ ସିଂ ଯଦି ଆସନ୍ତି ଭୋଟ ପ୍ରଚାର କରିବା ପାଇଁ ଓଡ଼ିଶାକୁ, ଉଚିତ ଜବାବ ଦିଆଯିବ। ଓଡ଼ିଶା ମାଟିରେ ରମଣ ସିଂର ପାଦ ଚିହ୍ନ ପଡ଼ିପାରିବନି। ସେ ଯିଏ ଯାହା କରୁ, ଯୋଉ ଆଇନ ଯୋଉ ପଟେ ଯାଉ, ଓଡ଼ିଶାବାସୀଙ୍କର ପରମ ଶତ୍ରୁ। ଆମ ପାଣି ଯଦି ସେ ବନ୍ଦ କରିଛି, ତାକୁ ଛାଡ଼ିବାର ପ୍ରଶ୍ନ ନାହିଁ।
ରମଣ ସିଂ ଯେଉଁଠି ପ୍ରଚାର କରିବେ ସେଇ ସମସ୍ତ ଜିଲ୍ଲାରେ ଆମେ ପ୍ରଚାର ପତ୍ର ବାଣ୍ଟିବୁ। ସାଧାରଣ ଜନତାକୁ ନେଇ, ଆମ ସୀମିତ ଶକ୍ତିକୁ ନେଇ, ସମ୍ବଳକୁ ନେଇ ଆମେ ବିକ୍ଷୋଭ ପ୍ରଦର୍ଶନ କରିବୁ। ରମଣ ସିଂଙ୍କୁ ଓଡ଼ିଶା ମାଟିରେ ପାଦ ଥାପିବାର ସୁଯୋଗ ସମାଜବାଦୀ ପାର୍ଟି ଦେବ ନାହିଁ।
ମହାନଦୀ ସମସ୍ୟାକୁ ଏକ ରାଜନୈତିକ ପ୍ରହସନ ବୋଲି ଯେ ଏକଦା ମାନେ ନିଜର ବକ୍ତବ୍ୟ ରଖୁଥିଲେ, ସେ ଆଜି ଓଡ଼ିଶାବାସୀଙ୍କ ପାଇଁ କ'ଣ ପ୍ରସଙ୍ଗ ନେଇକି ଆସିଛନ୍ତି? ବିଜେଡି ଜନସାଧାରଣଙ୍କ ଉପରେ ଏ ସମସ୍ୟାକୁ ଛାଡ଼ି ଦେଇଛି।
ତୃତୀୟ ଥର ପାଇଁ ବଦଳିଥିବା ବିଜେପିର ତାଲିକାରେ ବିଧାୟକ ରବି ନାୟକଙ୍କ ସହ 11 ଜଣ ନେତା ବାଦ୍ ପଡ଼ିଛନ୍ତି। ଏଥିରେ ମୁଖପାତ୍ର, ସମ୍ପାଦକ ଓ ପୂର୍ବତନ ମନ୍ତ୍ରୀ ବି ଅଛନ୍ତି। ବିଜେପି କହିଛି, ରମଣଙ୍କ ଗସ୍ତକୁ ନେଇ ଅନ୍ୟ କେହି ରାଜନୈତିକ ଦଳ ବିରୋଧ କରିବା ଠିକ୍ ନୁହେଁ।
ଆମେ ଜଣେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା। ଭାରତୀୟ ଜନତା ପାର୍ଟି ଯେଉଁ ଡିସିଜନ୍ ନେବ, ମୋର ନେତା ଯେଉଁ ଡିସିଜନ୍ ନେବେ, ମୋର ଦଳ ଯେଉଁ ଡିସିଜନ୍ ନେବ, ସେଇ ଡିସିଜନ୍କୁ ମୁଁ କର୍ଣ୍ଣପାତି କାର୍ଯ୍ୟ କରିବି।
ଡକ୍ଟର ରମଣ ସିଂ ଆସିଲେ ଏଠି ବିରୋଧ ପ୍ରକଟ କର, ଇଏ ତାଙ୍କର ରାଜନୈତିକ ମୁଦ୍ଦାର ଆଉ ଗୋଟିଏ ପାର୍ଶ୍ୱ। ସାଧାରଣ ଲୋକଙ୍କର କୌଣସି ପ୍ରକାର ପ୍ରତିକ୍ରିୟା ହେବ ନାହିଁ। ଜଣେ ସଫଳ ମୁଖ୍ୟମନ୍ତ୍ରୀ ଅନ୍ୟ ପ୍ରଦେଶର ଓଡ଼ିଶା ପ୍ରଦେଶକୁ ଆସିଲେ ତାଙ୍କୁ ଓଡ଼ିଶାବାସୀ ପୁରାପୁରି ସ୍ୱାଗତ କରିବେ।
ପଞ୍ଚାୟତ ନିର୍ବାଚନ ପୂର୍ବରୁ ରାଜନୈତିକ ହିଂସା। ଗଜପତି ମୋହନା ବାଘମାରୀ ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ ମିନି ଦଳବେହେରାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ। ଜିରାଙ୍ଗ ଅଞ୍ଚଳରେ ଶଗଡ଼ା ପାହାଡ଼ରୁ ତାଙ୍କ ମୃତଦେହ ଉଦ୍ଧାର ହୋଇଛି। ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ ଗତ 11 ତାରିଖରେ ମିନି ସରପଞ୍ଚ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ତେବେ ପରଦିନ ବ୍ୟାଙ୍କ କାମ ପାଇଁ ଚନ୍ଦ୍ରଗିରି ଯାଇ ଆଉ ଫେରି ନଥିଲେ। ଆଜି ଜିରାଙ୍ଗ ଅଞ୍ଚଳର ଶଗଡ଼ା ପାହାଡ଼ରୁ ମିନିଙ୍କ ମୃତଦେହ ଉଦ୍ଧାର ହୋଇଛି। ମିନିଙ୍କ ବିପକ୍ଷ ଗୋଷ୍ଠୀ ହତ୍ୟାରେ ସମ୍ପୃକ୍ତ ଥିବା ତାଙ୍କ ବାପା ଅଭିଯୋଗ କରିଛନ୍ତି। ପୋଲିସ ଘଟଣାର ଛାନଭିନ ଆରମ୍ଭ କରିଛି। ବରିଷ୍ଠ ଆଇଏଏସ୍ ରାଜେଶ ବର୍ମା ହେଲେ ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ସଚିବ। ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ସଚିବ ଥିବା ଉପେନ୍ଦ୍ରନାଥ ବେହେରା ଓଇଆର୍ସିର ଅଧ୍ୟକ୍ଷ ଦାୟିତ୍ୱ ନେବା ପରେ ରାଜେଶ ବର୍ମାଙ୍କୁ ଏହି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିଛି। 1987 ବ୍ୟାଚ୍ର ଆଇଏଏସ୍ ହେଉଛନ୍ତି ରାଜେଶ ବର୍ମା। ପୂର୍ବରୁ କୃଷି, ଖଣି ଓ ଶକ୍ତି ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ସଚିବ ଦାୟିତ୍ୱ ତୁଲାଇଛନ୍ତି ଶ୍ରୀ ବର୍ମା। ହେମନ୍ତ ଶର୍ମାଙ୍କୁ ଶକ୍ତି ବିଭାଗର ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ସନ୍ତୋଷ ରାଉଳ ଓରଫ ସାରଥୀଙ୍କୁ ପୁଣି ଥରେ ଜେରା କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଚୌଦ୍ୱାର ଜେଲରେ ଇଡିର 5 ଜଣିଆ ଟିମ୍ ଆଜି ତାଙ୍କୁ ଜେରା କରିଛନ୍ତି। ସାରଥୀଙ୍କ ଆଶ୍ରମକୁ କିପରି ଓ କେତେ ଟଙ୍କା ଆସିଥିଲା, ଫାଉଣ୍ଡେସନ ନାଁରେ କେତେ ଟଙ୍କା ଜମା ହୋଇଛି, ବିଦେଶରୁ କେତେ ଫଣ୍ଡିଂ ଆସିଛି, ଜମିଜମା ବାବଦରେ କେତେ ଟଙ୍କା ବିନିଯୋଗ ହୋଇଛି, ଏସବୁ ସମ୍ପର୍କରେ ତାଙ୍କୁ ମାରାଥନ ଜେରା କରାଯାଇଛି। ଏଥିସହ ରାଜ୍ୟ ଓ ରାଜ୍ୟ ବାହାରେ ସାରଥୀଙ୍କ ସମ୍ପତ୍ତି ନେଇ ମଧ୍ୟ ଜେରା ହୋଇଛି। ପୂର୍ବରୁ ମଧ୍ୟ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଚୌଦ୍ୱାର ଜେଲ୍ ଯାଇ ସାରଥୀଙ୍କୁ ପଚରାଉଚରା କରିଥିଲା।